ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ପ୍ଲେ ଆଲୋଚନା କରିବା, ଗୋଟେ ୱାନ୍ ଆକ୍ଟ ପ୍ଲେ। ଏଇଟା ଗୋଟେ ଟ୍ରାଜେଡ଼ି ବା ଟ୍ରାଜିକ୍ ପ୍ଲେ। ତା ନାଁ ହେଉଛି ରାଇଡର ଟୁ the C. ତାକୁ ଲେଖିଥିଲେ ଜେମ୍ସ ସିଞ୍ଜ। ତ ପିଲାମାନେ, ଜେମ୍ସ ସିଞ୍ଜ ଆଉ ଡବ୍ଲ୍ୟୁ ବି ୟେଟ୍ସ ଇଏ ଗୁଡ୍ ଫ୍ରେଣ୍ଡସ୍। ତ ଡବ୍ଲ୍ୟୁ ବି ୟେଟ୍ସଙ୍କ କଥାରେ ଜେମ୍ସ ସିଞ୍ଜ ଯାଇଥିଲେ ବୁଲିବା ପାଇଁ। 5 ବର୍ଷ ଗୋଟେ ଜାଗାରେ ରହିଲେ, ଆୟରଲ୍ୟାଣ୍ଡର ରୁରାଲ୍ ଲାଇଫ୍ରେ ରହିଲା ପରେ ସେଠି ତାଙ୍କର ଅଭିଜ୍ଞତା ହେଲା। ସେଇ ସମୟରେ ଗୋଟେ ସମୁଦ୍ରରୁ ଗୋଟେ ଡେଡ଼୍ ବଡ଼ି ଭାସିକି ଆଇଲା, ଗୋଟେ ପିଲାର ମରିଥିଲା ସେ ସମୁଦ୍ର ଯାତ୍ରା କରିକି, ଏବଂ ସେଇଠୁ ସେ ପ୍ଲେଟାକୁ, ଟ୍ରାଜିକ୍ ପ୍ଲେଟାକୁ ଲେଖିଥିଲେ, ସେ ପିଲାଟାର କାହାଣୀ ରାଇଡର ଟୁ the C. ଏଇଟା 1903ରେ ପବ୍ଲିଶ ହେଇଥିଲା। ଜେମ୍ସ ସିଞ୍ଜଙ୍କର ଜନ୍ମ 16 ଏପ୍ରିଲ 1871, ମୃତ୍ୟୁ 24 ମାର୍ଚ୍ଚ 1909। He was an Irish playwright, poet and writer. ଏଟା ଯେଉଁଟା ଡେସ୍କ୍ରିପସନ୍ କରାହେଇଛି ରାଇଡର ଟୁ the ସିଟା, ଏଟା ଆଇରିଶ ରୁରାଲ୍ ଲାଇଫ୍, ଆୟାରଲାଣ୍ଡର ଲୋକମାନଙ୍କୁ ଆଇରିଶ କୁହାଯାଏ, ତାଙ୍କର ରୁରାଲ୍ ଲାଇଫ୍ ବିଷୟରେ ଡେସ୍କ୍ରିପସନ୍ କରାହେଇଛି ଏବଂ ଏଟା ୱାନ୍ ଆକ୍ଟ ଟ୍ରାଜେଡ଼ି ହେଲା। ତ ଆରାନ ଆଇଲ୍ୟାଣ୍ଡ ଯେଉଁଟା କହୁଥିଲି, ଆରାନ ଆଇଲ୍ୟାଣ୍ଡକୁ ବୁଲିବାକୁ ଯାଇଥିଲେ କିଏ? ଜେମ୍ସ ସିଞ୍ଜ। ଡବ୍ଲ୍ୟୁ ବି ୟେଟ୍ସଙ୍କ କଥାରେ ସେଠି 5 ବର୍ଷ ରହିଥିଲେ, ଯେଉଁଟାକି ୱେଷ୍ଟ କୋଷ୍ଟ ଅଫ୍ ଆୟାରଲାଣ୍ଡରେ ଅବସ୍ଥିତ। ସେଠି ସେ ଥିଲେ। ସେ ଯେଉଁ ପିଲାର ଡେଡ଼୍ ବଡ଼ି ଭାସିକି ଆସିଲା, ସେଇଠୁ ସେ ଇମୋସନାଲ୍ ହେଇକି ଏ ପ୍ଲେଟାକୁ ଲେଖିଥିଲେ। ତ ପିଲାମାନେ, ଏଥିରେ ଆଠଟା କ୍ୟାରେକ୍ଟର ଅଛି। ଆଠଟା କ୍ୟାରେକ୍ଟରରୁ ସବୁ ମରିଯାଇଛନ୍ତି ତିନିଟା, ଆଉ ପାଞ୍ଚଟା ଏଠି ଅଛି। ଏବଂ ପ୍ରଥମ କ୍ୟାରେକ୍ଟର ହେଉଛି କ୍ୟାଥଲିନ୍ ସିଷ୍ଟର, ନୋରା ସିଷ୍ଟର, ମୋରିଆ ହେଉଛି ତାଙ୍କ ମା ମଦର, ମାଇକେଲ ବ୍ରଦର, ବାଟଲି ବ୍ରଦର। ତାର ଥିମ୍ସ କ'ଣ ନା sufferings, superstition, Christianity and paganism. ଏଇଟାକୁ ବେସ୍ କରିକି ତୁମେ ପରୀକ୍ଷାରେ ଲେଖିବ। କମ୍ପଲସରି ପରୀକ୍ଷାଟା ପଡ଼ିଛି। Suffering, superstition, Christianity and paganism, ଏଟାକୁ ବେସ୍ କରିକି ଲଙ୍ଗ୍ ଟାଇପ୍ ଲେଖିବ। ଯେଉଁମାନେ ତ ରେଜିଷ୍ଟ୍ରେସନ୍ କରି କୋଚିଂ ନେଉଛନ୍ତି, ତାଙ୍କୁ ତୁମେ ପଠାଇ ଦେଉଛି, ଆଉ କ'ଣ ଅଛି, କିଛି ଅସୁବିଧା ନାହିଁ। ତ କ୍ୟାଥଲିନ୍ ତା ବଡ଼ ଭଉଣୀ, 20 ବର୍ଷିଆ ଝିଅ, ସେ ତା ଘରେ କ'ଣ ରୋଷେଇବାସ କରୁଛି। ବାହାରେ ଝଡ଼ ତୋଫାନ ହେଉଛି। ସେହି ସମୟରେ ତା ସାନ ଭଉଣୀ ନୋରା ଆସୁଛି ଗୋଟେ ହାତରେ ଗଣ୍ଠିଲି ଧରିକି, କିଛି ଲୁଗାପଟା ଗଣ୍ଠିଲି ଅଛି। ସେ ଭାବୁଛି ଏ ଗଣ୍ଠିଲି ତା ଭାଇ ମାଇକେଲର ହେଇଥିବ, ଯିଏକି ସମୁଦ୍ର ଯାତ୍ରା ଯାଇଥିଲା, ମରିଯାଇଛି। ତା ମା ମୋରିଆ ଘରେ କାନ୍ଦିକି ଅଛି, ଡାଉଟ୍ରେ ଅଛି ମାଇକେଲ ମରିଛି କି ବଞ୍ଚିଛି। ତେଣୁ ତାକୁ ସେମାନେ ଲୁଚଉଛନ୍ତି। ଏବଂ ସବା ଲାଷ୍ଟ କ୍ୟାରେକ୍ଟର ବାଟଲି ଯିଏ, ସିଏ ଯାଉଛି ଝଡ଼ ତୋଫାନରେ ତା ଭାଇକି ମାଇକେଲ ଖୋଜିବା ପାଇଁ। ତାକୁ ସମସ୍ତେ ମନା କରୁଛନ୍ତି, ଯାଆନା, ଝଡ଼ ତୋଫାନ, ତୁ ବି ମରିଯିବୁ। ଏଇଭଳିଆ ଭିତରେ ବାଟଲି ଚାଲିଯାଇଛି। ଚାଲିଗଲା ଭିତରେ କ୍ୟାଥଲିନ୍ ଆଉ ନୋରା ସେ ଯେଉଁ ପୁଟୁଳାଟାକୁ ଖୋଲିକି ଦେଖୁଛନ୍ତି, ସେଥିରେ ତାଙ୍କର ମାଇକେଲର ଡ୍ରେସ୍ ଅଛି। ସେମାନେ କନଫର୍ମ ହେଇଗଲେ ଯେ ମାଇକେଲ ମରିଯାଇଛି। ଏବଂ ଯେତେବେଳେ ବାଟଲି ଚାଲିଯାଇଛି, ତ ମୋରିଆ ଦେଖୁଛି ଯେ ଯାହା ବାଟଲି ପଛେ ପଛେ ମାଇକେଲର ଭୂତ ଯାଉଛି, ବାଟଲି ବି ମରିଯିବ। ତେଣୁ ଏହିପରି ଭାବରେ ସମୁଦ୍ର ଯାତ୍ରା କରିକି ମୋରିଆର ତା ସ୍ୱାମୀ, ତା ଶ୍ୱଶୁର, ତାର ତିନି ପୁଅ ସବୁ ପୁରୁଷହୀନ ସେଟା ବର୍ତ୍ତମାନ ହେଇଯାଇଛି। ଏଭଳିଆ ସିଚୁଏସନ୍ ହେଇଛି ଏବଂ ପରସ୍ପର କନ୍ଦାକଟା ହେଇକି ଦୁଃଖରେ, ସଫରିଂ, ସୁପରଷ୍ଟିସନ୍, ଅନ୍ଧବିଶ୍ୱାସ, ଖ୍ରୀଷ୍ଟିଆନିଟି, ପାଗାନିଜିମ୍, ଏଇସବୁ ଭିତରେ ତାଙ୍କର ଦିନ କଟୁଛି। ତ ଆର ଶେଷରେ, ପ୍ଲେଟ୍ର ଶେଷରେ ଏମିତି ହେଇଛି ଯେ ନୋରା ବସିକି ତାର ସବୁ ପିଲାମାନଙ୍କର ମରଣରେ, ମରିଯାଇଛନ୍ତି, ମନ ଦୁଃଖରେ ବସିକି କାନ୍ଦୁଛି। ଏଇଟା ହିଁ ତାର ସିମ୍ପଲ୍ ଥିମ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.